ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ଭାଇ ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଆସିଥିଲି ଆପଣଙ୍କ ପାଖରୁ କିଛି ଫୁଲ ଗଛ ନେବା ପାଇଁ।
ଆଚ୍ଛା।
ଆଚ୍ଛା, ଆପଣଙ୍କ ଏ ନର୍ସରୀରେ ସବୁ ପ୍ରକାର ଫୁଲ ଗଛ ଅଛି ତ?
ସବୁ ପ୍ରକାର ଆମର ଇଣ୍ଡିଆନ କଲଚର, ତାପରେ ୱେଷ୍ଟର୍ଣ୍ଣ କଲଚର, ଏମିତିକି ଆମେରିକାନ, ଚାଇନିଜ, ଜାପାନିଜ, ତାପରେ ଆଣ୍ଡାମାନ ନିକୋବରିଜ।
ସବୁ ଅଛି।
ସବୁ ପ୍ରକାର।
ଆଚ୍ଛା, ଆପଣ ଫୁଲ ଯୋଉ ଗାର୍ଡେନର ଡିଜାଇନିଂ କରୁଛନ୍ତି?
ହଁ, ଗାର୍ଡେନର ଆପଣଙ୍କର ଯାହା ଆପଣ ଯୋଉ ନାଁ ଲେଖି, ମନେକର ଆପଣଙ୍କର ଗୋଟେ ଘର ରହିଛି, ଆପଣଙ୍କ ନାଁ ହେଉଛି ସୌଭାଗ୍ୟ ଚରଣ ଦାସ, ପୁରା ଫୁଲ ଗଛ ଚାରା ପକେଇକି ସୌଭାଗ୍ୟ ଚରଣ ଦାସ।
ପୁରା ଫୁଲରେ ଲେଖା ହେଇଛି।
ଆଉ ଫୁଲ ଷ୍ଟପଟା ଫୁଟିଲେ ସେ ଆପେ ହେଇଯିବ।
ସତରେ ଠିକ ଲୋକ ପାଖରେ ମୁଁ ଜୁଟିଛି, ଆଉ ଠିକ ଲୋକ ପାଖରେ ଜୁଟିଛି। ଆମର ସବୁ ସ୍ୱାଧୀନତା ସଂଗ୍ରାମୀ ମାନେ ଗୋଟେ ବଡ଼ ଅଫିସ କରିଛୁ, କ୍ଲବ ହେଲା କି, ସେ କ୍ଲବ ଆଗରେ ପଡ଼ିଆ ଅଛି, ସେ ପଡ଼ିଆରେ ଗୋଟେ ଗାର୍ଡେନ ହବ, ସେ ଗାର୍ଡେନରେ ଗୋଟେ
ଏତେ ମତେ ନକ୍ସା ବତାନ୍ତୁନି, ମତେ କୁହନ୍ତୁ ଡାଇରେକ୍ଟ କ'ଣ ହବ। ପଡ଼ିଆ ହବ, ଗାର୍ଡେନ ଅଛି, ସେଠି ଗାଈ ଚରିବେ, ଏତେ କଥା କ'ଣ ବୁଝେଇବା ଦରକାର?
ଗୋଟେ ଜାତୀୟ ପତାକାର ଚିତ୍ରଟା ହବ, ଫୁଲରେ ଫୁଟିବ।
ଓହୋ, ଆଚ୍ଛା, ତାହେଲେ ଆମର ଜାତୀୟ ପତାକାର ଉପର କଲରଟା ନାରଙ୍ଗୀ।
ନାରଙ୍ଗୀ।
ନାରଙ୍ଗୀ ହେଲେ ଆମର
ମଝିଟା ଧଳା।
ଗୋଟେ ମନ୍ଦାର ଆସୁଛି ସେଇ କଲରର, ମନ୍ଦାରଟା ଉପରେ ଦେଇଦେବା, ଧଳାଟା ଖାଲି ଟଗର ମଲ୍ଲି ଫୁଟେଇଦେବା। ଆଉ ତଳଟା ଗୋଟେ ଘାସ ପକେଇଦେବା।
ଗ୍ରୀନ୍, ଖାଲି ଘାସ ପକେଇଦେବେ।
ଏଇ ଯୋଉ ସାଇଡଟା ଆଉ କ'ଣ ବାଉଁଶ ବୋଧେ?
ବାଉଁଶ। ଅଶୋକ ଚକ୍ରଟା?
ଅଶୋକ ଚକ୍ରଟା ଆମର ଗୋଟେ ବ୍ଲାକ୍ର ବାକ୍ସ ଗଛ ଆସୁଛି, ସେଇଟା ଆମର ୟୁରୋପରୁ ଆସୁଛି। ସେଇଟାକୁ ପକେଇଦେଲେ ଆମର ଅଶୋକ ଚକ୍ର ହେଇଯିବ। ଆଉ ଯୋଉ ବାମ୍ବୋଟା, ମାନେ ବାମ୍ବୋ ମାନେ ବୁଝିପାରୁଛନ୍ତି ତ?
ବାଉଁଶ।
ବାଉଁଶ। ସେଇଟାକୁ ଆମେ ଗୋଟେ ଗଛ ଲଗେଇଦେବା।
ବାଉଁଶ। ନହେଲେ ଗୋଟେ ବାଉଁଶ ପୋତିଦେବା ଆଉ।
ବାଉଁଶ ଲଗେଇଦେଲେ ଉଇ ଖାଇଯିବ, ଖାଲି ପତାକା ଥବ, ଗଛ ଉଇ ନଥିବ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ହେଉଛି ପୁଷ୍ପକ ଚରଣ ବେହେରା, ମତେ ସମସ୍ତେ ଗେଣ୍ଡୁ ଗେଣ୍ଡୁ ଡାକନ୍ତି।
ଚରଣ କି? ଓହୋ, ଆପଣଙ୍କର ଆର ବର୍ଷ ସେପଟରେ ଥିଲା କି ନର୍ସରୀଟା?
ହଁ।
ଆପଣ ତ ବହୁତ ବଦନାମୀ ହେଇଯାଇଛନ୍ତି।
ମାନେ ବଦନାମୀ ହେଇଯାଇଛି ମୁଁ?
ହଁ।
ମୋର ଏକ ନମ୍ବର ଏରିଆରେ ଇଏ ଚାରା ସେଣ୍ଟର, ଆପଣ ମତେ ବଦନାମୀ କହୁଛନ୍ତି?
ନାଇଁ, ଶୁଣନ୍ତୁ, ଆପଣ ମୋ ବାପା
ଆପଣ କିଏ, କୋଉଠୁ ଆଇଛନ୍ତି, କଣ ପାଇଁ ଆଇଛନ୍ତି, ଏତେ କଥାଟା କଣ କରୁଛନ୍ତି? ବଦନାମୀ ହେଇଛନ୍ତି।
ଶୁଣନ୍ତୁ, ଆପଣ ମୋ ବାପାକୁ ଦେଇଥିଲେ ରଜନୀଗନ୍ଧା ଗଛ କହିକି ଚାରା ଦେଇଥିଲେ, ତାକୁ ଲଗେଇଲା ବେଳକୁ 6 ମାସ ପରେ ସେଇଟା ବେରୁଆଁ ଗଛ ହେଇକି ବାହାରିଲା। ହେଲା କି?
ମାନେ ମୁଁ ଦେଇଥିଲି?
ହଁ, ତୁଳସୀ ଗଛ ଚାରା ମୋ ଆପଣଙ୍କଠୁ ନିଆ ହେଇଥିଲା, ତାକୁ ଲଗେଇକି ପାଣି ଦେଲା, ତାକୁ ଗଞ୍ଜେଇ ବାହାରିଲା, ହେଲା କି?
ଆଉ ସେ ସବୁ ଏ ଯୋଉ ଗପ ଶୁଣୁଛନ୍ତି ଗଛ ଉପରେ ବୋଧେ, ମାନେ ଗପ ଜାଣିଛନ୍ତି ଦି ଚାରିଟା।
କଣ ଆପଣ ବା ଏଇଗୁଡ଼ା ବା କରିଛନ୍ତି ଆପଣ, ଯୋଉଟା ଟଗର ଗଛ ଦେଇଥିଲେ ତାକୁ ନେଇକିରି ବାରିରେ ମାନେ
ଭାଇ, ସେ ବେକାରିଆ କଥାଟା କରନ୍ତୁନି।
ଏକ୍ସକ୍ୟୁଜ ମି ଭାଇ।
ହଁ, ଆପଣ ଯାଆନ୍ତୁ, ମୋର ଗରାଖ ଆଇଲେଣି, ଆପଣ ଯାଆନ୍ତୁ।
Excuse me.
ହଁ, କୁହନ୍ତୁ।
ମତେ ଚିହ୍ନି ପାରୁଛନ୍ତି?
Excuse me. ଆଜ୍ଞା, ନା।
ଚିହ୍ନି ପାରୁଛନ୍ତି?
ଚିହ୍ନି ପାରୁଛି ମାନେ ମୁଁ କଣ, ମାନେ କଣ କି କଥା ଦେଖୁଛନ୍ତି? କେମିତି ନା, ତମେ ତ କୌଣସି ବିଖ୍ୟାତ ହିରୋଇନ ନୁହଁ କି ବିଖ୍ୟାତ କୌଣସି ସ୍ୱାଧୀନତା ସଂଗ୍ରାମୀ ନୁହଁ।
ଚିହ୍ନି ପାରୁନାହାନ୍ତି? ସୋନମ।
ସୋନମ ମାନେ ରେକର୍ଡ ଡ୍ୟାନ୍ସର?
ରେକର୍ଡ ଡ୍ୟାନ୍ସର ନୁହେଁ, ମୁଁ ତମଠୁ ନେଇଥିଲି ଗୋଟେ ଫୁଲ ଗଛ।
ଆଚ୍ଛା, ହଁ, ଆଚ୍ଛା, ନେଇଥିବେ।
ଫୁଲ ଗଛ ନାହିଁ, ମେହେନ୍ଦି ଗଛ।
ହଁ ମ୍ୟାଡ଼ାମ, ସେଇଠୁ କଣ ହେଲା?
ସେଇଠୁ ତମେ ଯୋଉ ମେହେନ୍ଦି ଗଛଟା ମତେ ଦେଇଛ, ସେଟା ମୁଁ ହାତରେ ଏମିତି ଯୋଉ ଚକଟିକି ଲଗେଇଲି, କିଛି ସମୟ ପରେ ମୁଁ ବେହୋସ ହେଇଗଲି। କି ଗଛ ସେଟା?
ସେଟା ବିଷ ଗଛ।
ନା, ତାଙ୍କ ଚକଟାର ଦୋଷ ଦବ।
ମାନେ?
କଣଟା ଅବାଗିଆ କରି ଚକଟି ଦେଇଛନ୍ତି, ଯାହା ଦ୍ୱାରା ବେହୋସ ହେଇଗଲେ ଆଉ କଣ।
ନାଇଁ, ଆପଣ ପ୍ରକୃତ
କୁହ, କି ଗଛ ଦେଇଛ ତମେ?
କି ଗଛ ଦେଇ ଦେଖୁନା, ତମେ ଦେଖିକି ନବ ନା ମୁଁ ଗଛ ଦେଇନଥିବି, ଆପଣ ଆଉ କୋଉଠୁ ନେଇଥିବେ।
ମତେ ଲାଗୁଛି ଡାଉଟ ହଉଛି, ସେଟା ନିହାତି ଗୋଟେ ନିଶା ଦ୍ରବ୍ୟ ଗଛଟା।
ଦେଖନ୍ତୁ, କୌଣସି ନିଶାଦ୍ରବ୍ୟ ଗଛ ମାନେ
ଅଙ୍କଲ, ଟିକେ ଆପଣ ଟିକେ ଗେସ୍ କଲେ କି ଗଛ ହେଇଥିବ?
ଆଚ୍ଛା, ସେଟା କି ଗଛ ଅନୁମାନ କରୁନାହାନ୍ତି?
ମୁଁ କି ଗଛ ଏଠି ବିକେ ନା, ଆପଣ କାହିଁ ମତେ ସେମିତି ଜବରଦସ୍ତ କରୁଛନ୍ତି?
ଆପଣ ତାହେଲେ ବିକନ୍ତିନି?
ନା, ଆପଣ ଥାର୍ଡ ପର୍ସନ, ସେ ମତେ ପଚାରୁଛନ୍ତି, ଆପଣ କାହିଁ ମଝିରେ କଥା
ନାଇଁ, ମୁଁ କହୁଛି, ମୁଁ ଯୋଉ ଆସିଛି ଆଜ୍ଞା, 50,000 ଟଙ୍କାର ବଜେଟ୍ ଅଛି।
ତମେ ଟିକେ ଯାଅ, ମୁଁ ତାଙ୍କ ସାଙ୍ଗରେ କଥା
ନାଇଁ, ମୋ କଥାଟା ଆଗେ ପଇସା ଶୁଣନ୍ତୁ।
ନାଇଁ, ଆଜ୍ଞା, ମୋ କଥାଟା ଆଜ୍ଞା, ମୋ କଥାଟା ଆରେ ବାବୁ, ମୋ କଥାଟା ମୁଁ ଆଗେ ମୁଁ ଆସିଛି, କଣ ଆଗେ ଆସିଛି?
ଆରେ ମୋର ଯୋଉ
କଣଟା କହୁନା।
ହଉ ଛାଡ଼, ଆମେ ମିଶିକିରି ଫଇସଲା କରିଦେଉଛୁ, ବ୍ୟସ୍ତ ହୁଅନ୍ତୁନି ଆପଣ। ଆକ୍ଚୁଆଲି ଆମର 50,000 ଟଙ୍କା ଆସିଛି, ଯୋଉ ଗାର୍ଡେନ ହବ ଜାତୀୟ ପତାକା, ଆପଣଙ୍କର କିଛି ପଇସା ରଖନ୍ତୁ। ମୁଁ ଜାଣିଛି ଆପଣ ଜଣେ ସଚୋଟ ଲୋକ।
ନାଇଁ, ଦେଖନ୍ତୁ।
ଅନା ଅନା ଆଁ?
ଆପଣ ଯଦି ପଇସା ପତ୍ର କଥାବାର୍ତ୍ତା କରୁଛନ୍ତି, ମୁଁ ଯୋଉ କହୁଛି ଦି ଚାରିଟା ମନ୍ଦାର, ଯୋଉ ମନ୍ଦାର ଗଛ ଉପରେ ଲାଗିବ, ସେ ମନ୍ଦାର ଗଛଟା ଆମରି ମାନେ ଏଇଠିକାର।
ଏଇଠିକାର।
ଦେଶିଆ ମନ୍ଦାର ଗଛ। ତାକୁ ମିଛରେ ଆପଣ କହିଦେବେ ନା ୟୁରୋପ ମନ୍ଦାର ଗଛ। ସେଇ ବାବଦରେ କିଛି ପଇସା ହଁ ଭାଇ, ଦେ, ମୁଁ ଗଣି ଦଉଛି।
ତାହେଲେ ଆଡଭାନ୍ସ ଦେଇଦେବା ଆଉ କଣ। ହଁ, ଦଉଛି ଯେ, ଆପଣ ଆକ୍ଚୁଆଲି ଆମେ କିଛି ପାଇବୁ ନା ନାହିଁ?
ହଁ।
କେତେ ମିଳିବ?
ଯୋଉ ଘାସ ବାବଦ ଏଗୁଡ଼ା ହଉଛି ଆମର ଏଇ ଯୋଉ ମାନେ କାଦୁଅରେ ଯୋଉ ଘାସ ହୁଏ। ମୁଁ ତାକୁ ମିଛରେ କହୁଛି ସବାଇ ଘାସ କି ଜାପାନ ରହୁଛି ଇଏ କରିକି ଆଉଛି, କିନ୍ତୁ ଟୋଟାଲି ଏଇଠିକାର ଘାସ, ତା ବାବଦକୁ ବି ଆପଣ କିଛି ପଇସା ପାଇଯିବେ। ଟୋଟାଲି ବଜେଟ୍ ଅଛି କେତେ?
50।
50। ଆପଣ ପାଉଛନ୍ତି 5000, ମୁଁ ପାଇବି 45।
ଆପଣ 45?
45।
ଏ, ଆପଣ ସବୁ ନେଇଯାଉନାହାନ୍ତି, ମୋତେ ଟଙ୍କା 100ଟା ଦିଅନ୍ତୁ।
କାଇଁ?
ଆମେ ଦି ଜଣ ଆସିଛୁ ସିଆଇଡି ଅଫିସ। କାଲିଠାରୁ ଆରେଷ୍ଟ ହେଲା ପରେ ବି
ପାଟିରୁ ବଚନ ବାହାରୁନି।
ମାନେ କାଲି ତ ଠିକ କଥାବାର୍ତ୍ତା କରୁଥିଲେ।
ସାର୍, କିନ୍ତୁ ମାଡ଼ ହେଲା ପରେ ଲାଗୁଛି ତାଙ୍କ ପାଟିରେ କ'ଣ ହେଇଯାଇଛି ଗୋଟେ।
ନାଇଁ, ଏମିତି ତ କିଛି ମାଡ଼ ହେଇନି ପାଟି ମାନେ ବନ୍ଦ ହେଇଯିବା ଭଳିଆ। ସିଏ ଜାଣିକିରି କଥା କହୁନାହାନ୍ତି। କୁହ, ତମ ନାଁ କ'ଣ କୁହ?
ତମ ଘର କୋଉଠି?
ମାନେ ନାଁ ହେଉଛି ରସଗୋଲା, ଘର ହେଉଛି ଗୁଲୁଗୁଲା ନା କ'ଣ?
ବାପାଙ୍କ ନାଁ? ହାରମୋନିୟମ।
ହେ, ତମକୁ ଯାହା ପଚାରୁଛୁ କୁହ। ତମ ନାଁ କ'ଣ, ଠିକଣା କୁହ, ବାପାଙ୍କ ନାଁ କୁହ।
ଓ ସାର୍।
ଇଏ ସହଜରେ ରାଜି ହେବନି।
ନାଇଁ ସାର୍, ବଲବନ୍ତକୁ ଡାକିବାକୁ ପଡ଼ିବ ସାର୍।
ତମ ନାଁଟା କ'ଣ କୁହ, କୁହ, କଥା କୁହ। କାଲି କଥା ହଉଥିଲ, ଆଜି କ'ଣ ହେଇଛି? ଆଜି କଥା ହବନି?
ସାର୍, ଲେଖିକି ଲେଖିକି କହିବ ଦେଖିବା।
ଗୁରୁବାର ମୌନ ବ୍ରତ। ଆଚ୍ଛା, ଗୁରୁବାର ମୌନ ବ୍ରତ, ଶୁକ୍ରବାର କଥା କହିବ। ତାମାନେ ଏ କେସ୍ଟାକୁ ଆମେ କାଲିକି ଘୁଞ୍ଚେଇ ଦେବୁ।
ବହୁତ ଚାଲାକ ସାର୍, ବହୁତ ଚାଲାକ। ଏ ବସ ଏଠି।
ଇଏ ବଲବନ୍ତ।
ବଲବନ୍ତ।
କଥା କୁହା ମେଡିସିନ ଆମ ପାଖରେ ଅଛି।
ପାଣି ପିଇବୁ? ହଁ।
ଟିକେ ପାଣି ପିଇ ଦେ।
ପାଣି ପିଇ ଦେ।
ବୋଉଲ, ମୁଁ କହିବି ଲୋ, କହିବି ଲୋ, ମୁଁ କହିବି, କହିବି।
ଠିକ କଥା।
ମୁଁ କହିବି, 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 କହିବି।
କ'ଣ ପାଇଁ କଥା ହଉନଥିଲୁ?
ଆକ୍ଚୁଆଲି ମୋର ମାନେ ଗୁରୁବାର ମୁଁ କଥାବାର୍ତ୍ତା କରେନି ମୋ ପିଲାଟି ବେଳୁ।
ହଁ, ମୌନ ବ୍ରତ।
ମୌନ ବ୍ରତ।
ଭାଙ୍ଗିଲା।
ଆଜ୍ଞା, ମୋ ବ୍ରତ ଭାଙ୍ଗିଦେଲା। ତିନି ମୁଥରେ ମୋ ବ୍ରତ ଭାଙ୍ଗିଦେଲା।
ଗୁରୁବାର କଥା ହଉନାହାନ୍ତି।
ଆଉ ଗୋଟେ ମୁଥ ତାକୁ କୁହନି ମାରିବ, ମୋର ଗୋଟେ ବଥ ହେଇଛି, ଫଟେଇ ଦବ।
ନାଇଁ ନାଇଁ, ଦରକାର ନାହିଁ। ସେଟା ଫଟେଇବା ପାଇଁ ମେଡିକାଲ ଯିବାକୁ ପଡ଼ିବ। ଆଚ୍ଛା, ତମ ନାଁ ଏମିତି କ'ଣ ଫୁଲ ନାଁ? ମାନେ ଭଲ ନାଁ ହେଉଛି ପୁଷ୍ପକ, ଡାକ ନାଁ ହେଉଛି ଗେଣ୍ଡୁ।
ଗେଣ୍ଡୁ। ମୋ ନାଁ ଗେଣ୍ଡୁ, ମୋ ସ୍ତ୍ରୀ ନାଁ ହେଉଛି ମଲ୍ଲି, ମୋ ଝିଅ ନାଁ ହେଉଛି ତୁଳସୀ।
ବାପା ନା?
ବାପାଙ୍କ ନାଁ ହେଉଛି ବସନ୍ତ ଋତୁ। ମୁଁ ଗୋଟେ ଦେଖାଉଥିଲି, ତମେ ବୁଝିପାରିଲନି। ବାପାଙ୍କ ନାଁ ହେଉଛି ବସନ୍ତ।
ବସନ୍ତ ଋତୁ।
ଆଚ୍ଛା, ଏଇଟାରେ ବୁଝିଯିବ ଜଣେ ବସନ୍ତ।
ବସନ୍ତ, ମଳୟ ପବନ ବା ବହିଲା।
ଆଚ୍ଛା, ମା ନା?
ମାଙ୍କ ନାଁ ହେଉଛି ମଲ୍ଲି ଦେଇ।
ଆଚ୍ଛା, ଭାଇ ନା?
ଭାଇ ନାଁ ହେଉଛି ଭୂସଙ୍ଗ।
ଭୂସ୍ରଙ୍ଗ।
ଭୂସଙ୍ଗ।
ଭୂସଙ୍ଗ ପତ୍ର।
ପତ୍ର। ଆଉ ସାନ ଭାଇ ନାଁ ହେଉଛି ପୋଦିନ।
ପୋଦିନା।
ପୋଦିନା।
କାଇଁ ଏମିତି ହଁ।
ପିଲା ଛୁଆଙ୍କ ନାଁ କ'ଣ?
ପିଲା ଛୁଆଙ୍କ ନାଁ ବା କହିଲି, ଜଣଙ୍କ ନାଁ ତୁଳସୀ, ଆଉ ଗୋଟେ ଏବେ ସାନଟା ହେଇଛି, ତା ନାଁ ମଞ୍ଜୁଆତି।
ଆଚ୍ଛା, ଏମିତି ଧନ୍ଦା କେତେ ବର୍ଷ ହେଲାଣି କଲଣି?
ଧନ୍ଦା ନୁହଁ, ଏଇଟା ହେଉଛି ଗୋଟେ ପ୍ରକାର ଉପକାର।
ଉପକାର।
ଦେଖନ୍ତୁ, ଗୋଟେ କଥାରେ ଅଛି, ଜଗନ୍ନାଥ ସ୍ୱୟଂ କହିଛନ୍ତି, ଯା ବାଡ଼ିରେ ଗଛ ନାହିଁ ତା ଘରେ ମୁଁ ନାହିଁ। ମଦ ପିଅ ନାହିଁ, ବୃକ୍ଷଟିଏ ଲଗାଅ, ପରର ଉପକାର କର, ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ।
ଗୁଡ଼ାଏ ଶ୍ଲୋକ ଆଉ ନୀତି କଥା ଘୋଷି ଦେଇଛ, ଯୋଉ କଥାକୁ କହିକି ଲୋକଙ୍କୁ ଗଛ ବିକ୍ରି କରୁଛ।
କିନ୍ତୁ ସେ ବାଣୀରେ ଗୋଟିଏ ବି ତମେ ମାନୁନା।
ମାନୁନାହୁଁ ମାନେ, ଆପଣ ଦେଖନ୍ତୁ, ଏଇଟା ହେଉଛି ମୋ ବାପା ଏ ବ୍ୟବସାୟ କରୁଥିଲେ। କାରଣ ସେ ବ୍ୟବସାୟଟାକୁ ବଞ୍ଚେଇବା ପାଇଁ ବାପା ଆଜି ହୁଏତ ଉପରେ ଅଛନ୍ତି, ସେ ଦେଖୁଥିବେ ତାଙ୍କୁ ପୁଅ ହେଇକି ମୁଁ କି ପ୍ରକାର। ବାପା, ବାପା।
ହଉ, ବାପା ଆଉ ଶୁଣିବେନି।
ଟିକେ ରୁହ। ବାପା, ଶୁଣି ପାରୁଛ?
ବାପା ଆମ
ମୁଁ ତଳେ ଥାଇକି ଦେଖ, ତମରି ବ୍ୟବସାୟକୁ ସମ୍ଭାଳିକି ରଖିଲି, କିନ୍ତୁ ଶେଷରେ କୋଉଠିକି ଆଇଛି ବାପା।
ବାପା ଛାତ ଉପରେ ନାହାନ୍ତି, ଡାକୁଛନ୍ତି ଆପଣ ଏମିତି, ଛାତ ଉପରେ ନାହାନ୍ତି ବାପା।
ହଉ ପୁଅ, କେତେ ବର୍ଷ ଧରି
କାହିଁ ତମେ ଜନ୍ମ କରୁଥିଲ?
ହେ, ଯୋଉଟା ପଚାରୁଛୁ।
ନାଇଁ, ନାଇଁ, ମୁଁ ବୁଢାକୁ ଦୀପଦ ଆଜି ଗାଳି କଣ ପାଇଁ ଜନ୍ମ କରୁଥିଲ?
ପରେ ପରେ ଗାଳି ଦବ।
ଏମିତି ଗାଳି ଦେବା ପାଇଁ?
ଏବେ ଆମଠୁ ଗାଳି।
ଗୋଟେ ବସେଇକି ଗୋଟେ ପୁଅ ଝିଅ ମତେ ଧନ୍ଦା ନ ବସେଇ ଗୋଟେ ଅଫିସରେ ବସେଇକି।
କେତେ ବର୍ଷ ଧରିକିରି ଏ କାମ ଆରମ୍ଭ କଲଣି? ମାନେ ତମକୁ କେତେ ବର୍ଷ ହେଲା ବେଳେ ତମେ ଆରମ୍ଭ କଲେ ଏ କାମ?
ମୁଁ ପ୍ରାୟ ଦଶମ ପରେ ପରେ ଆଉ।
ଦଶମ ପରେ ପରେ।
ଦଶମ।
ଆଉ ପାଠ ପଢିଲ ନାହିଁ?
ନାଇଁ, ପିଲାଟି ବେଳୁ ବାପା ଯୋଉ ଗଛ ଲଗାନ୍ତି, ମୁଁ ସେଠି ବସିକି ଯୋଉ ଗଛର ଚେର ଭାଙ୍ଗି ଯାଇଥାଏ ତାକୁ ନଗେଇ ଦେଇ କେମିତି ବିକ୍ରି ହବ ସେ ବେପାର କରେ। ତାପରେ ଗଛ ମୂଳେ ପାଣି ଦିଏ, ଖତ ଦିଏ, ଏସବୁ ପ୍ରକାର ବାପାଙ୍କ ସାଙ୍ଗରେ ମୁଁ ସାହାଯ୍ୟ କରେ।
ସାହାଯ୍ୟ କର।
ଆଚ୍ଛା, ତମେ ଆଉ କୋଉ ଲାଇନକୁ କାହିଁକି ପସନ୍ଦ କଲନି, ଏ ଲାଇନକୁ କାହିଁକି ପସନ୍ଦ କଲ?
କହିଲି ବା, ଏ ଲାଇନ ହେଉଛି ଲୋକମାନଙ୍କର ସେବାର ଲାଇନ, ସେବା ତା ସାଙ୍ଗରେ ନବା।
ଛଡେଇବା ଲୋକଙ୍କଠୁ।
ଗୋଟେ ଗଛଟେ ଦେଲୁ, ଯୋଉ ଗଛ ଦାମ 10 ଟଙ୍କା, ସେଠି ଆମେ 40 ଟଙ୍କା ପାଇଲୁ। ତେଣୁ କାହିଁକି ଏ ବେପାର ନ କରିବୁ, ଅଲଗା ବେପାର କାହିଁ କରିବୁ?
ଆଚ୍ଛା, ତମେ ଲୋକଙ୍କୁ ବିଭିନ୍ନ ପ୍ରକାର ଡୁପ୍ଲିକେଟ୍ ଗଛ ବିକ୍ରି କରିଦିଅ। ମାନେ ଯେହେତୁ ନର୍ସରୀରେ ଅଛ, ଛୋଟବେଳେ ଗଛଟାକୁ ଚିହ୍ନି ହୁଏନି, ତମେ ଅନାବନା ଗଛ କିଛି ଦେଇଦିଅ। ଯଦି ଜାଣ ଯେ ଏ ଲୋକଟି ଦୂରରୁ ଆସିଛି, ଆହୁରି ତାକୁ ବେଶୀ ଅନାବନା ଗଛ ଦେଇଦିଅ।
ନା ନା, ଦେଖନ୍ତୁ, ଏଇଟା ହେଉଛି ଯିଏ ନିଏ ତାର ଭୁଲ। ଆମେ ସବୁ ଗଛ ଲାଇନ କରି ରଖିଛୁ। ଦେଖନ୍ତୁ, ବେପାରରେ ଯଦି ତମେ ଟିକେ ଭେଜାଲ ନ କରିବ, ତାହେଲେ ବେପାରର କିଛି ଲାଭ ନାହିଁ।
ଆମେ ଯଦି ସତୁକା ସତ ଗୋଟେ ମାନେ ପାରିଜାତ ବୃକ୍ଷ ଦେଇଦେବୁ, ଲୋକ ଫୁଟିବେ, ସିଏ ତ ତାହେଲେ ଇନ୍ଦ୍ର ହେଇଯିବେ। ଆମେ ସେଇ ପାରିଜାତ ବୃକ୍ଷ ଭଳି ଦେଖନ୍ତୁ, ସବୁ ଗଛର ଡବଲ ଅଛି। ଗୋଟା ମନ୍ଦାର, ଗୋଟା ଅଛି ବଣ ମନ୍ଦାର, ଗୋଟା ଅଛି ବରକୋଳି, ବଣ ବରକୋଳି, ଗୋଟା ଅଛି ଟଗର, ବଣ ଟଗର, ଗୋଟା ଅଛି ଗୋଲାପ, ମାନେ ୱେଷ୍ଟର୍ଣ୍ଣ ବଣ ଗୋଲାପ।
ଆଚ୍ଛା, ଯେମିତି କି ଜଣେ ଛାନ୍ତି ନର୍ସରୀ ବାଲା, ତମେ ହଉଛ ବଣ ନର୍ସରୀ ବାଲା।
ନା, ସେମିତି କହିବି ଆଉ ଦେଖନ୍ତୁ, ମୁଁ ଏତେ ଲୋକଙ୍କୁ ଉପକାର କରୁଛି, ଲୋକଙ୍କୁ ସାହାଯ୍ୟ କରୁଛି, ମୋର ପ୍ରେଷ୍ଟିଜ ଅଛି ସମାଜରେ। ଆପଣ ମତେ ବଣ ନର୍ସରୀ ବାଲା କହୁଛନ୍ତି, ମୁଁ ମାନେ ବଣୁଆ।
Shut up! ତମେ ବାରମ୍ବାର କହୁଛ ଯେ ପ୍ରତ୍ୟେକ ଜିନିଷର ଡୁପ୍ଲିକେଟ ଜିନିଷ ଅଛି।
ହଁ, ଅଛି ତ।
କିନ୍ତୁ
ଆପଣମାନେ ତାକୁ ଚିହ୍ନି ପାରୁନାହାନ୍ତି, ଆଣୁଛନ୍ତି। ଯୋଉ ଆପଣ କହୁଛନ୍ତି ସବାଇ ଘାସ, ଏଇଟା କ'ଣ ସବାଇ ଘାସ? ଆମେ ଗୋଟେ ଅଲଗା ପ୍ରକାର ଗୋଟେ ଘାସ, ଗୋଟେ ମାନେ କୋଉଠି ନର୍ଦ୍ଦମା ହେଇଥିବ, ତାକୁ ଆଣି ଧୋଇ ଦେଇକି ବିକିବୁ। ତାକୁ ଆମେ ଟିକେ ଚିକଣ ସ୍ପ୍ରେ ମାରିଦେବୁ, ସ୍ପ୍ରେ ଅଛି। ସ୍ପ୍ରେ ମାରିଦେଲେ ଆପଣଙ୍କୁ ଲାଗିବ ଯେମିତି ଫରେନ୍ରୁ ଆଇଛି।
ସେ ଚିକଣିଆ କଥା ଗୁଡ଼ା ଗରାଖୁଙ୍କୁ କହିବୁ। ମୁଁ ଯାହା ପଚାରୁଛି ସିଧା ସିଧା ଠିକ୍ ଠିକ୍ ଉତ୍ତର ଦେ। ଏତେ ଲୋକଙ୍କୁ ଠକିଛୁ, ଏତେ ଲୋକଙ୍କୁ ମାନେ ପଇସା ନେଇକିରି ତାଙ୍କଠୁ ଡୁପ୍ଲିକେଟ ଗଛ, ଡୁପ୍ଲିକେଟ ଚାରା ଦେଇଛୁ, ତା ଭିତରେ କୌଣସି ଲୋକ ହାବୁଡ଼ରେ କେବେ ଧରା ପଡ଼ିଯାଇନି?
ନା, ହାବୁଡ଼ରେ ମୁଁ ଧରା ପଡ଼ି ନଥାନ୍ତି କେବେ। ମା ରାଣ ଖାଇ କହୁଛି, ମୁଁ ଏତେ ଦିନ ହେଲାଣି ବେପାର କଲିଣି, ମୋ ଚାରା ଗଛ ରାଣ ମୁଁ କେବେ ଧରା ପଡ଼ି ନଥାନ୍ତି। ସବୁରି ମୂଳେ ରହୁଛି ମୋ ବାପା। ବାପା ଏ ସାମ୍ନାକୁ ଖାଲି ଆସନ୍ତ କି ତମେ ଆଜି ଆସନ୍ତ, ଆଜ୍ଞା ମୁକାବିଲା ହେଇଯାନ୍ତା। ବାପର ଚୌକାକୁ ପୁଅର ଛକା ଦେଖନ୍ତ, ମାନେ ବିଶ୍ୱାସ କରିବନି, ସେ ବାପାଙ୍କ ଯୋଗୁଁ ଗୋଟା ଲୋକ ମୋ ଉପରେ ହେଲା ଖପା।
ଓ ଭାଇନା, ଆରେ କୁଆଡ଼େ ଗଲା ଭାଇନା? ଓ ଭାଇନା, ଭାଇନା, ସେ କେତେ ପାଟି କରୁଛି ଭାଇନା।
କାହିଁ ସେମିତି ହଉଛ?
ଆରେ କେତେ ଡାକିଲିନି କହିଲ ତମକୁ?
ଭାଇନା ଭାଇନା ଡାକୁଛ, ମୁଁ ଯେମିତି ଗୋଟେ ଗୋରୁ ନା ଗାଈ? ଭାଇନା।
ଆଉ କ'ଣ ଡାକିବି?
କ'ଣ ହେଇଛି କହିଲ?
ଗୋଟେ ଗଛ ଗୋଟେ ନେବି।
ଗଛ ନା ଯେମିତି ଗୋଟେ ଚାଖୁଣ୍ଡା ଗଛ ନବ, ଗଛ ଗୋଟେ ନେବି। ଆରେ କ'ଣ ଚାରା କହିବ ନା? ଏଠି କ'ଣ ମୁଁ ଗଛ ବେପାର କରୁଛି? ଚାରା। ଚାରା।
ଆରେ ଏକା କଥା, ଏକା କଥା, ଗଛ ଯା ଚାରା ସେ କୁହ।
ଆଉ କୋଉ ଚାରା ନେବ କହୁନା?
ବାବାଙ୍କ ଗଛ।
ବାବାଙ୍କ ଗଛ?
ହଁ।
ବାବାଙ୍କ ଗଛ, ବୋଉଙ୍କ ଗଛ, ଭଉଣୀଙ୍କ ଗଛ, ଅଜାଙ୍କ ଗଛ, ଆଈଙ୍କ ଗଛ, ସେ ପ୍ରକାର କୌଣସି ଗଛ ମୋ ପାଖରେ ନାହିଁ।
ଦୋକାନ କରିଛୁ ମାନେ ଦେବାକୁ ବାଧ୍ୟ।
ଆରେ କ'ଣ ନାହିଁ ଦୋକାନ କରୁଛି ବୋଲି ମୁଁ ବାବାଙ୍କ ଗଛ, ପୁଅଙ୍କ ଗଛ, ଝିଅଙ୍କ ଗଛ, ଆରେ ଗଛ ତ ଗଛ, ଏତେ କ'ଣ ଇଏ କଥାଟା କରୁଛ?
ଜାଣିପାରୁନୁ, ବାବାଙ୍କ ଗଛ ଜାଣିପାରୁନୁ ତୁ?
କ'ଣଟା ବାବାଙ୍କ ଗଛ ଭାଇ, ମୁଁ ଜାଣିନି ତ। କ'ଣ ଗଞ୍ଜେଇ ଟାଣିବ ନା କ'ଣ?
ଜାଣିପାରିଲୁ?
ଗୋଟେ ପାଗଳଟା ନା କ'ଣ? ମୁଁ ତାକୁ ପଚାରୁଛି କୋଉ ଗଛ, କ'ଣ ଜାଣିପାରିବି?
ଗଞ୍ଜେଇ ଗଛ।
ତମ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ଗଞ୍ଜେଇ ଗଛ ଏଠି ବିକିବି, ଭାଙ୍ଗ ଗଛ ବିକିବି, ଇଏ ଯୋଉ ବିଡ଼ି ଗଛ ବିକିବି, ସବୁ ପ୍ରକାର।
ସବୁ ଗଛ ବିକିବୁ ବାଧ୍ୟ ତୋତେ।
କ'ଣ ତମ ମନକୁ?
ଆଉ ଦୋକାନ କରିଛୁ ମାନେ ସବୁ ଦେବୁ ତୁ।
ଦୋକାନ କରିଛୁ ବୋଲି ଗଞ୍ଜେଇ ଗଛ ତମକୁ ଦେବି? ସବୁ ଦେବୁ, ସବୁ ଦେବୁ ତୁ।
ସବୁ ଆଣି ଦେ ମତେ।
କୋଉଠୁ ଆଣିବି?
ଚୋରି କରି ଆଣିବୁ।
କ'ଣ ମୋ କତିରେ ଗୋଲାପ ଫୁଲ ଗଛ, ଗେଣ୍ଡୁ ଗଛ, ମନ୍ଦାର ଗଛ।
ମତେ କିଛି ଦରକାର ନାହିଁ।
ଆଁ?
ମତେ ଗଞ୍ଜେଇ ଗଛ ଦରକାର।
ଆରେ ଭାଇ, ତମ ଗୋଡ଼ ତଳେ ପଡୁଛି, ମୋ କତିରେ ଗଞ୍ଜେଇ ଗଛ ନାହିଁ, ତମେ ପଳାଅ। ତମେ ଆଣିଲେ ବରଂ କେତେବେଳେ ତମକୁ କହିବି। ଗଞ୍ଜେଇ ଗଛ କୋଉଠୁ ଆଣିବି? ମୁଁ ଆରେଷ୍ଟ ହେବି ନା କ'ଣ? ବେକାରିଆ କଥାବାର୍ତ୍ତା କରୁଛ।
କେବେ ଆଣିଦେବୁ କହ ମତେ?
ଏ ଭାଇ, ମୁଁ ଆଣିପାରିବିନି ସେ ଗଛ ଭାଇ ତ।
ନାଇଁ, ତୁ ଆଣିଦେବୁ।
ଭାଇ, ମୁଁ ଆଣିପାରିବି।
ତୁ ହିଁ ଆଣିଦେବୁ।
କ'ଣ ତମ ମନକୁ?
ହଁ, ତୁ ମନକୁ।
ଆଉ?
ଆଣିକି ଦବୁ।
ଆଉ?
ନର୍ସରୀ କରିଛି ମାନେ ଆଣିଦେବୁ।
କ'ଣ ତମ ମନକୁ?
ହଁ, ଆଣିଦେବୁ।
ଆଁ?
ହଁ।
ଦେଇପାରିବ ନା?
ଦେବୁନୁ?
ନା।
ଯଦି ତୁ ଗଞ୍ଜେଇ ଗଛ ନ ଦେବୁ, ଗଛ ମୂଲ୍ୟ ବେଳେ ତୋତେ ବେକକୁ ମୋଡ଼ିଦେବି।
ଭାଇ, ମୁଁ ତମକୁ ଆଣିକି ଦେଇଦେବି। ଭାଇ, ତମକୁ ଆଣିଦେବି, ଯା ପଳାଅ।
କେବେ ଆଣିଦେବୁ ତୁ?
ଭାଇ, ମୋତେ 2 ବର୍ଷ ଟାଇମ୍ ଦିଅ।
2 ବର୍ଷ?
ଆଜ୍ଞା।
2 ଦିନ ଟାଇମ୍ ଦଉଛି।
ମୁଁ ଆଣିକି ଦେବି।
ଆଣିଦେବୁ ତ?
ଆଜ୍ଞା।
ଆଣିକି ମୋତେ କଲ୍ କରିବୁ।
ଆଜ୍ଞା, ଆପଣଙ୍କ ନମ୍ବରଟା ମୋତେ ଦେଇଯିବେ ଗଲାବେଳେ ଆଉ।
କ'ଣ?
କଲ୍ ଯୋଉ କରିବି, ନମ୍ବରଟା ଦେଇଦେବି।
ହଉ, ଠିକ୍ ଅଛି। ଯଦି ନ ଆଣିଦେବୁ, ଦେଖିବୁ ପୁଣି କ'ଣ କରିବି।
ଆଜ୍ଞା।
କହିଲା କ'ଣ ଗଛ ଆଣି ଦେବିନି। 2 ଦିନ ଭିତରେ ଆଣିଦେବୁ ମୋତେ।
ଏଇଟା ଗୋଟେ ଗୁଣ୍ଡାଟା କୋଉଠୁ ପଳେଇ ଆଇଛି ଆଉ କହୁଛି ଗଞ୍ଜେଇ ଗଛ ଆଣିକି ଦେବୁ, ଭାଙ୍ଗ ଗଛ ଦେବୁ, ଅମକ ଗଛ ଦେବୁ। ଆରେ ମୁଁ ଏଠି ନର୍ସରୀ କରିଛି, ଫୁଲ ଗଛ ଦେବି ନା? ମଣିଷ ନା କଣ୍ଢେଇ?
ମଣିଷ ନା କଣ୍ଢେଇ?
ନାଇଁ, ତମର ବେକ ପର୍ସନଟା ଖାଲି ଥରୁଛି, ଆଉ ସବୁ ଫିକ୍ସ ଅଛି ତ?
ନା, ଏଇଠୁ ଟିକେ ଢିଲା ହେଇଯାଇଛି ବୟସ ତୁଳନାରେ।
ଏଇଠି ଟିକେ ଅଧିକା ମାଟି ଦିଆହେଇଯାଇଛି ବୋଧେ ପେଟ ପାଖରେ।
କ'ଣ ପେଟରେ ମାଟି ଦିଆହେଇଛି? ଏଟା ମୁଁ କ'ଣ ନର୍ସରୀ ଗଛ ଲଗେଇଛୁ, ପେଟରେ ମାଟି ଦିଆ?
କ'ଣ ହେଇଛି କହୁନାହାନ୍ତି ଆଜ୍ଞା? ଆପଣ ମୋଠୁ ବୟସ୍କରେ ବାପା ତୁଲ୍ୟ ଲୋକ ହେବେ, କ'ଣ ହେଇଛି କୁହନ୍ତୁ।
ତୋ ବୋପାକୁ ଡାକେ।
ମୋ ବାପାକୁ? ମୋ ବାପା ଉପରେ ଗଛ ଲଗଉଛି।
ଛାତ ଉପରେ?
ବୁଝିପାରିଲେନି, ଛାତ ଉପରେ ନୁହଁ।
ହଁ?
ମୋ ବାପା ମରିକି ଯାଇକି ସ୍ୱର୍ଗରେ।
ଚୁପ୍! କି କୁଳଙ୍ଗାର ପୁଅ, ତୋ ବୋପା ମରିଛି କହୁଛୁ, ଉପରେ ଯାଇକି ଗଛ ଲଗେଇଛି।
ନାଇଁ, ମୁଁ ମୋର ଗୋଟା ମାନେ ସବୁବେଳେ ଯୋଉ ଏ ଯୋଉ ଚାରା ବେପାର କରି କରି ସେ ଅଭ୍ୟାସ ହେଇଯାଇଛି, କଥା କଥାକେ ଗଛ ଚାରା ଏସବୁ ମୁହଁକୁ ଆଉଛି।
ତୋ ବୋପା ଗୋଟେ ପରମ ଡକେଇତ।
ଏ ମଉସା, ବାପା ନା ବାପା ମରିଗଲାଣି, ଆପଣ ବାପାଙ୍କୁ ସେମିତି କହିବେନି। ଜାଣିନାହାନ୍ତି ମୁଁ ରାଗିଲେ କ'ଣ କରିବି।
ଡକେଇତ କହିବିନି?
ନା, କହିବା ଦରକାର ନାହିଁ। କ'ଣ?
ତାହେଲେ ତୋ ବୋପା ଗୋଟେ ପରମ ଚୋର।
କାହିଁ ଜୋର ହଲଉଛନ୍ତି?
ସେଟା ହଉଛି ହଲା ଗଛ ବା ଦେଇଛୁ।
ଆଁ?
ହଲା ଗଛ।
ହେ ରୁହ ମ।
ହୁଁ।
ଏଇଟା କଣ ଗଛଟା ଉପୁଡ଼ିଯିବ।
ଆବେ, ଗଛ ହଲୁନି।
ଦେଖନ୍ତୁ, ବୃକ୍ଷ ହିଁ ଆମର ଜୀବନ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ବୃକ୍ଷ ଯଦି ବଞ୍ଚିବ, ଆମକୁ ଅମ୍ଳଜାନ ଦେବ, ଆମେ ବଞ୍ଚିବା। ବୃକ୍ଷରେ ଯଦି ଫୁଲଟିଏ ଫୁଟିବ, ଆମ ପରିବେଶ ସୁରକ୍ଷିତ ରହିବ, ପରିବେଶ ସୁନ୍ଦର ଦିଶିବ, ସୁବାସିତ ରହିବ। ତେଣୁ ତମେ ଏ ଗଛଟାକୁ ହଲଉଛ, ମରିଯିବନି?
ହଁ, ମରିଯିବ। ଇଏ କଣ ଆଉ ବଞ୍ଚିଛି ବା ଚାଲିଗଲାଣି?
ମାନେ?
ଇଏ ମରିଗଲାଣି, ଏ ଗଛରେ ଆଉ କିଛି ନାହିଁ।
ମରିଗଲାଣି? ଏଇଟା କଣ ମେଡିକାଲ ନେଇକି ଆଇଛ ତାକୁ?
ମେଡିକାଲ ନୁହେଁ ରେ ବାପା।
ଆଉ?
ଇଏ ସବୁ ତ ବାପାର କଳା କୀର୍ତ୍ତି।
ମାନେ?
ମାନେ ସେଦିନ ହଉଛି 1976 ମସିହା ଜାନୁଆରୀ 17 ତାରିଖ, ଗୁରୁବାର।
କଣ ତମେ ତ ଗୋଟେ ଫିଲ୍ମର ଯେମିତି ଗୋଟେ ଫ୍ଲାସ୍ ବ୍ୟାକ୍ କହିଲଣି।
ଫ୍ଲାସ୍ ବ୍ୟାକ୍ ନୁହଁ, ଲାସ୍ ବ୍ୟାକ୍ ଦେଖାଉଛି।
ମାନେ?
ମାନେ ଇଏ ଲାଶ, ତାର ବ୍ୟାକ୍ ପରିସ୍ଥିତି ସବୁ ମୁଁ ତତେ ଶୁଣଉଛି। ମାନେ ସେଦିନ ନେଇଥାଏ, ମୁଁ ଆସିଥାଏ, ମିଲିଟାରୀରେ ନୂଆ ନୂଆ ଜଏନ୍ କରିଥାଏ।
ମଉସା, ଗଳି ପଡ଼ିବ, ଧୀରେ କୁହ।
ଗଳି ପଡ଼ିବିନି ରେ, ପଛପଟୁ ଅଣ୍ଟାଟା ଗୋଟେ ଠେକ ଦେବା ପାଇଁ ଗୋଟେ ବେଲ୍ଟ ଲଗେଇଯିବା। ଆମ ବୁଢ଼ୀ ବାନ୍ଧି ଦେଇକି ବାହାରକୁ ଛାଡୁଛି। ହଁ, ସେଦିନ ଗଛଟିଏ ନେଲି। ତୋ ବୋପା ମତେ କହିଲା, ଇଏ ଏକଦମ ଆମେରିକାନ ଶାଳ ଗଛ, ବର୍ଷକୁ ଥରେ ଲିଚୁ ଫଳିବ, ତାର ବର୍ଷକୁ ଆମ୍ବ, ତାର ବର୍ଷକୁ ଆପେଲ, ଗେଣ୍ଡୁ, ମନ୍ଦାର, କୁସୁମ ସବୁ ମାସକୁ ଥରେ ଲେଖା ଫୁଟିକି ଝଡ଼ିବ। ହେଲେ ଇଏ ଦେହରେ ତ କିଛି ଫୁଟିଲାନି 20 ବର୍ଷ କାଳ। ମୋ ବୁଢ଼ୀ ପାଣି ଦେଇ ଦେଇ, ମୁଁ ପାଣି ଦେଇ ଦେଇ, ମୋ ଚାକର ପାଣି ଦେଇ ଦେଇ, ମୋ ଡ୍ରାଇଭର ପାଣି ଦେଇ ଦେଇ, ତାଙ୍କ ଅଣ୍ଟା ଫୁଟିଲା, ତାଙ୍କର ଦୁଦୁରା ଫୁଲ ଫୁଟିଲା, ୟା ଦେହରେ ଗୋଟେ କଷି ଫୁଲ ବି ଫୁଟିଲାନି।
ନାଇଁ, ସିଏ ଗୋଟେ ଗଛ ମିଳୁଛି ଯୋଉ ଗଛରେ ସବୁ ପ୍ରକାର ଫଳ, ମାନେ ଫଳ ଫୁଲ ମାନେ ଫୁଟିବ।
ଫୁଟିବ।
ସେଇଟା ହଉଛି ଆମେରିକାର ଗୋଟେ ମିଳୁଛି ଲାଷ୍ଟିକ ଖାଙ୍କ୍ସିଲିଆ।
ଲାଷ୍ଟିକ ଖାଙ୍ଗଷ୍ଟିଲିଆ? ଏଟା କୋଉ ଖାଙ୍ଗଷ୍ଟିଲିଆ?
ନାଇଁ, ରୁହ, ମୁଁ ଟିକେ ଦେଖେ ତାକୁ, ଟିକେ ଦେଖେ ଆଡେ। ହଁ, ତ ଥରୁଛ ସେମିତି ଗୋଟେ ଦେଖେଇ ଦବନି।
ଆବେ, ସିଏ ଥରୁନି, ମୋ ବୟସ ଥରଉଛି।
ବୟସ ଥରଉଛି? ଟିକେ ରହିଲ।
କଣ?
ଗୋଟେ ଉପାଡ଼ିକି ଦେଖେ ଟିକେ।
ଓ କଣ?
ରୁହ ରୁହ।
ଓପାଡ଼ିବୁ? ଓପାଡୁନୁ, ଏ ପୁରା ଚେର ଭିଡ଼ି ଦେଇଛି।
ସେ ଏ ଚେର ଧରିଦେଲାଣି, ଆଡ଼କୁ ରଖ, ନହେଲେ ପେଟ ଭିତରେ ଚେର ପଳେଇବ।
କାଇଁ, ପେଟରେ କଣ ମାଟି ଦିଆ ହେଇଛି, ଟାଣି ହେଇକି ପଳେଇବ? ଶିଖୁଛୁ।
ମଉସା।
କଣ?
ତମକୁ ମିଲିଟାରୀ ଚାକିରି କିଏ ଦେଲା?
କାଇଁ?
ତମେ ଗୋଟେ ଗଛ ତ ଚିହ୍ନି ପାରୁନ, ମିଲିଟାରୀରେ ଚାକିରି କରୁଛ, ସୈନ୍ୟ କେମିତି ଚିହ୍ନିବ?
କଣ ମିଲିଟାରୀରେ ସବୁ ଗଛ ଚିହ୍ନାନ୍ତି?
ଏଇଟା ଟୋଟାଲି ତମକୁ ଅଲଗା କିଏ ଲୋକ ଠକେଇ ଦେଇଛି, ମିଛରେ ଆସି କହୁଛ ତମ ଦୋକାନରୁ ନେଇଥିଲୁ। ଏଇଟା ଟୋଟାଲି ଖସା ଗଛଟା, ତମକୁ କିଏ କହିଦେଇଛି ଗୋଟେ ଆମେରିକାନ ଶାଳ ଗଛ ବୋଲି। ନିଅ ତାକୁ।
ଖସାକୁ ନେଇକି କଣ କରିବି?
ଯାଅ, ସେଟା ଏଠି ପାଟି କର ନା। ଖସା ଗଛଟା ଯାଅ, ଲଡୁ କରିକି ଛେଚିକି ଖାଇବ।
ଲଡୁ କରିକି ଛେଚିକି ଖାଇବି?
ହଁ।
ବର୍ତ୍ତମାନ ମୁଁ ଗଛକୁ ନେଇକି ଲଡୁ କରିକି ଖାଇବିନି।
ଆଉ?
ତତେ ଲଡୁ କରିକି ଖୁଆଇବି।
ବୟସରେ ବଡ ହବ, କିଛି କହୁନି, ନହେଲେ ଦି ଗୋଡକୁ ବୁଲେଇକି ଛାଟିଦେବି।
ଦି ଗୋଡକୁ ବୁଲେଇକି?
ହଁ।
ଆଚ୍ଛା, ତୁ ଜାଣିନା, ମୁଁ ଏବେ ବି ଗୁଳି ଫୁଟେଇ ଦେବି।
ହଁ, ତ ଫୁଟାଅ ନା।
ଦେଖ ଲଡୁ। ମରିଗଲା କି?
ଆପଣ ଯେଉଁ ଚାରା ବିକ୍ରି କରନ୍ତି ନର୍ସରୀରେ, ସେ ଚାରା ଗୁଡ଼ିକ ଆପଣ ନିଜେ ପ୍ରଡକ୍ଟ କରନ୍ତି ନା ଚାରା ଗଛ ମଗାନ୍ତି, ନା ଆପଣଙ୍କର ନର୍ସରୀ ଫାର୍ମ ଅଛି, ନା କେବଳ ଏଇ କାଉଣ୍ଟର ଅଛି?
ନାଇଁ, କିଛି ଗଛ ଆମେ ମଞ୍ଜି ପକେଇକି ନିଜେ ତିଆରି କରୁ। ଆଉ କିଛି ଗଛ ଅଛି ଯୋଉଗୁଡ଼ା ସବୁ ଲୋକଙ୍କୁ ଭୂତେଇବା ପାଇଁ ଆମେ ରଖିଛୁ। ମନେକର ଯୋଉ କଲିମି ଗଛ, ଏଇ ଆମ୍ବ ଗଛରୁ ତାର ସବୁ ଅଛି ମେଡ଼ିସିନ, ଆମ୍ବ ଡାଳି କାଟିକି ମେଡ଼ିସିନ ଦେଇଦେବୁ, ସେଇଠୁ ଚେରେଇବ। ଆମେ କହିବୁ ଏଇଟା ଆନ୍ଧ୍ରା ଆମ୍ବ ଗଛ, ମାନେ 2 ମାସ ପରେ ଏଇଟା ଫଳିବ। ନଡ଼ିଆ ଗଛ ଅଛି, ଆପଣ ବିଶ୍ୱାସ କରିବେନି, ନଡ଼ିଆ ଗଛ ମାନେ ଏଡ଼ିକି ଏଡ଼ିକି ରଖିଦେବୁ। ଆମେ ଲୋକଙ୍କୁ କହିବୁ ଏ ନଡ଼ିଆ ଗଛ ଦାମ ହେଉଛି କେତେ, 1500 1600 ଟଙ୍କା। ଏତିକି ହାଇଟ୍ ହେଇଥିବ, ନଡ଼ିଆ 3 କାନ୍ଦି ଫଳିବ। କିନ୍ତୁ ସେ ନଡ଼ିଆ ଗଛ ସେ ଲୋକ ନେଇଥିବ, 2 ଦିନ ପରେ ସେଇଠି ମରିଯିବ। ସେଇଠି ମରିଯିବ। ସେ କ'ଣ ଆଉ ଆସିବ କି? ସେ ଆସିଲେ ଆମେ କହିବୁ ତମେ ତାର ଯତ୍ନ ନେଇପାରିବୁନି।
କାରଣ ଦର୍ଶେଇଦେବ।
କାରଣ ଦର୍ଶେଇ ଦେବୁ। ଏମିତି ସବୁ ଲୋକଙ୍କୁ ଆମେ କହିବୁ ବାହାରୁ ସବୁ ଆଣୁଛୁ। ଆଉ କ'ଣ, ମଝିରେ ଗୋଟେ ଲୋକ ଗୋଟେ ଡିମିରି ଗଛକୁ ମୁଁ କହିଥିଲି ଏଇଟା ହଉଛି କାଶ୍ମୀରୀ ସେଉ ଗଛ।
ଆଚ୍ଛା, ଏମିତି ତାହେଲେ ଭୂତଉଛନ୍ତି ଲୋକମାନଙ୍କୁ।
ହଁ।
ଆଚ୍ଛା, ନର୍ସରୀରେ ତମେ ଗଛମାନଙ୍କୁ କେମିତି ତାର ତଦାରଖ କର ଗଛମାନଙ୍କ?
ଯତ୍ନ ନିଅ କେମିତି?
ଗୋଟା ଛୁଆ ପଲେ ପାଳିବା ଯା, ଏ ଯୋଉ ଚାରାକୁ ପାଳିବା ସେଇଆ।
ମାନେ ନର୍ସରୀ କ୍ଲାସ ଯା ସ୍କୁଲ?
ନର୍ସରୀ ସ୍କୁଲରେ ଯେମିତି ଛୁଆଙ୍କୁ ଦିଦି ତାଙ୍କ ପାଣି ସାରିଦେବେ, ତାଙ୍କୁ ଖୋଇଦେବେ, ନାକରୁ ସିଙ୍ଗାଣି ବାହାରି ଗଲେ ତାଙ୍କୁ ପୋଛିଦେବେ, ଟୋଟାଲି ଯତ୍ନ ନେବା ଯା, ଆମେ ଟୋଟାଲି ତାରି ପଛରେ ଲାଗିଯିବା ସେଇଆ। ଗୋଟା ଗଛ ଧର ପଡ଼ିଗଲା, ତା ମଝିରେ ଗୋଟେ ଡାଙ୍ଗ ଦେଇକି ତାକୁ ସିଧା କର। ଗୋଟା ଗଛର ପତ୍ର ଛିଣ୍ଡିଗଲା, ତାକୁ ପୁଣି ସ୍ପ୍ରେ ମାରିକି ଆଉ ଗୋଟେ ପତ୍ର ନଗା। କି ଗୋଟା ଫୁଲ ଧର ଗୋଟା ଲୋକ କହୁଛି ଯେ ମନ୍ଦାର ତ 5 ପ୍ରକାର ଆଣିପାରିବୁନି ନା, ସ୍ପ୍ରେ ମାରିକି ସବୁ କଲର କରିଦେବୁ। ଯୋଉ ଗୋଟିଏ ମନ୍ଦାର ଆମ କତିରେ ଥବ ଧଳା ମନ୍ଦାର, ତାକୁ କଲର କରିକି ନାଲି ମନ୍ଦାର, କଲର କରିକି ହଳଦିଆ ମନ୍ଦାର। ଗୋଟା ଲୋକ ଥର କହିଲା ମୋର ଇନ୍ଦ୍ରଧନୁର 7ଟା ରଙ୍ଗ ଥବ ଗୋଟା ମନ୍ଦାର, ତା ଜୀବନରେ ଗୋଟେ ଭଗବାନ ବି ଫୁଟେଇ ନଥିବେ ସେ ଫୁଲ। ଟୋଟାଲି ଆମେ ସ୍ପ୍ରେ ମାରିକି 7ଟା ରଙ୍ଗ କରିକି ତାକୁ ଟଙ୍କା 4000 ବିକୁ।
ମାନେ କହିଦେବ ଯେ କାଲି ଆସ, କାଲି ଆସିଲା ବେଳକୁ ରେଡି କରିଦେଇଥିବ।
ରେଡି କରିଦେଇଛି, ସେ ନେଇକି ଗଲା। ତା ପାନକୁ 7ଟା ଯୋଉଟା ଫୁଟିଛି ସେ ଗଳି ପଡିଲା, ତା ପାନକୁ ଯୋଉ ନାଲିଆକୁ ସେ ନାଲିଆ।
ସବୁ ନାଲିଆ।
ଆଚ୍ଛା, ତମ ନର୍ସରୀରେ କେତେ ଭେରାଇଟିର ସବୁ ଗଛ ଅଛି?
ବିଭିନ୍ନ ଭେରାଇଟି, ବର୍ଷକ 365 ଦିନ, 365 ଦୁନେ ଯେତିକି ସେତିକି ଭେରାଇଟିର ଗଛ ଅଛି। ଯେତିକି ବ୍ରହ୍ମା ସୃଷ୍ଟି କରୁନାହାନ୍ତି, ତା 3 ଡବଲ ଆମେ ଏଠି ସୃଷ୍ଟି କରିଦେବୁ।
700 800 ପ୍ରକାର ଫୁଲ ଗଛ ତମେ ରଖିଛ।
ମନେକର ଟଗର ଗଛ ଗୋଟାଏ, ଗୋଟାଏ ଟଗର, ଗୋଟା ଟଗର ପତ୍ରକୁ ସ୍ପ୍ରେ ମାରି କଳା କରିଦେଲୁ, ଆଜ୍ଞା ଏଇଟା ବ୍ଲୁ ଟଗର, ଆଜ୍ଞା ଏଇଟା ନାଲି ଟଗର। କୋଉଠି ନାଲି ଟଗର ଆପଣ ଜୀବନରେ ଦେଖିଛନ୍ତି? ସେମିତି ଆମେ ବିକିଦେବୁ। ଯୋଉରା ସବୁ ବାହାରୁ ଆସୁଛନ୍ତି, ଗାଁରୁ ଆସୁଛନ୍ତି, ମନେକର ଏଠି ଟାଉନକୁ ଆଇଲେ ଗୋଟେ ଗଛ ବାବୁରେ ନବୁ ସେବତୀ ଗଛ। ସେବତୀ ଗଛର ବଢିଆ ଲାଭ। ତା ଅଗ ଟିକେ ଟିକେ କାଟି ଦେଇ ଏଡ଼ିକେ ଏଡ଼ିକେ କୁଣ୍ଡରେ ରଖିଦେବୁ। ଆମେ କହିବୁ, ଆଜ୍ଞା ଏଇଟା ଘରକୁ ନିଅନ୍ତୁ, 3 ଦିନରେ ଏଇଟା ଫୁଟିବ। ସେ ଗଛ ସେଇ ବସରେ ଯାଉ ଯାଉ ଶୁଖିକି ସେ ଓଲଟି ପଡ଼ିଥିବ।
ଆଉ ତମ ପାଖକୁ ଫେରିଲା ବେଳକୁ
କିଛି ନାହିଁ। ଗୋଟାଟା ଲୋକ ଯୋଉ କଞ୍ଚା ଲଙ୍କା ନିଅନ୍ତି ଆସିକି, ମାନେ ଗଛ, ମାନେ କଞ୍ଚା ଲଙ୍କା ସାର୍ 2ଟା ହେଇଥିବ, ସେ କହିବେ, ବାବୁ ଆମେ କଞ୍ଚା ଲଙ୍କା ଗଛ ନେବୁ, କେତେ ଟଙ୍କା? ଆମକୁ ଏଇଟା 40 ଟଙ୍କା।
ଲୋକ ବି ଖୋଜନ୍ତି ଯେ ଫଳିଥିବା ଗଛ ଦରକାର।
ଫଳିଥିବା ଗଛ ଦରକାର। ତାକୁ ଯେତେବେଳେ ଘରକୁ ନେଇଯିବେ ସେମାନେ, କଞ୍ଚା ଲଙ୍କା 2ଟା ହେଇଥିବ, ଗଛ ମରିଯାଇଥିବ। କିନ୍ତୁ ସେ ବୋକା ଲୋକ 30 ଟଙ୍କାରେ ଆମଠୁ ନେଲା, କିନ୍ତୁ 30 ଟଙ୍କାରେ ସେ ମାନେ ଲଙ୍କା ନେଇଥିଲେ 2 ମାସ ଘରେ ଖାଇଥାନ୍ତା।
ତମେ ବି ଲୋକଙ୍କୁ ଠକିବା ପାଇଁ ଜଗିକିରି ବସିଛ।
ହଁ, ଲୋକ ଆଉଛନ୍ତି, ବେପାର କଥା, ସେଥିରେ କଣ ଅଛି?
ଆଉ 30 ଟଙ୍କା ପାଇଁ କଣ ଲୋକ ଆସିବେ ପୁଣି?
ପୁଣି କଣ ଫେରିକି ଆସିବେ?
ଆଚ୍ଛା ପୁସ୍ତକ ବାବୁ, ଆପଣଙ୍କ ପାଖରେ ଖାଲି ଯୋଉ ଲଙ୍କା ଗଛ ଫଳନ୍ତି ଅଛି ନା ଆଉ କି କି ଫଳନ୍ତି ଗଛ ଅଛି?
ଲେମ୍ବୁ ଗଛ ଅଛି। ଗୋଟା ଲୋକ କହିବେ ଆମର ପୂଜା ହବ, 3 ଟିକିଆ ଲେମ୍ବୁ ଫଳିଥିବା ଗଛ ଗୋଟା ଦିଅ। ଆଚ୍ଛା, 2ଟି ତ ସେ ଫଳିଥିବ ବହୁ କଷ୍ଟେ ମଷ୍ଟେ, ଆଉ ଗୋଟେ ସେ କଣ ଜବରଦସ୍ତ ଫଳେଇବ? ତେଣୁକରି ଆମେ କଣ କରିବୁ ନା, ଟିକେ ଅଠା ଦେଇକି ସେ ଲେମ୍ବୁରେ ଗୋଟେ ଗ୍ରୀନର ବ୍ଲାକ୍ ଟେପ୍ ଦେଇକି ତାକୁ ଗୋଟେ ଗୋଟେ ଲେମ୍ବୁ ବଜାର ଆଣି ରଖି ଦେଇଥିବୁ। ଭାଇ, ତୋର ଧରା ପଡ଼ିବ।
କେମିତି?
ଭଉଣୀ, ତୁ ବିଶ୍ୱାସ କରିବୁନୁ, ସେ ଲୋକ ଠିକ କୁଣ୍ଡ ଉଠେଇଛି, ସେ ଯୋଉ ଲେମ୍ବୁଟା ଟଙ୍କିନା ଗଳି ପଡ଼ିଲା, ମାଇଲା ଗୋଟେ ଢାଇକିନା ମୋ ଗାଲରେ ଲେମ୍ବୁ ଭଳିଆ ଫଳିଗଲା।
ଲୋକଙ୍କୁ ଏମିତି ଠକୁଛ ତମେ।
ଆଚ୍ଛା, ଯୋଉ ପୋକ ମାନେ ଲାଗନ୍ତି ଗଛରେ, ସେଥିପାଇଁ ତମେ କଣ କର? ତମ ନର୍ସରୀ ଆସି ଲାଗନ୍ତିନି ପୋକ?
ପୋକ ପଛରେ ଆମେ ନାଗୁ। ପୋକ ନାଗିଲେ ମାନେ ଆମେ ତାଙ୍କୁ ବିଷ ଫିଷ ପକେଇ ତାଙ୍କ ବଂଶ ସଫା କରିଦେବୁ।
ପୋକ ଲାଗିବେନି।
ତଥାପି ଗୋଟାଟା ପୋକ ଅଛନ୍ତି, ଯେତେ ବିଷ ପକା ଏତେ ଦିମାକିଆ, ଯେମିତି ମଶା ଧୂପ ନଗେଇଲେ ମଶା ଯାଉନାହାନ୍ତି, ସେ ପୋକ ଯିବେନି।
ମାନେ?
ସିଏ ଧର ମରିଯିବେ, ତାଙ୍କ ଛୁଆ ପିଲାକୁ ରଖିଦେଇ ଯାଇଥିବେ, ସିଏ ବଢ଼େଇ ପୁଣି ସେ ଗଛକୁ ଖାଇବ।
ଆଚ୍ଛା ଗେଣ୍ଡୁ ବାବୁ, ବର୍ତ୍ତମାନ ଯୋଉ ଆମର କରିଦିଆଗଲା ଯେ ସ୍କୁଲ ବିଦ୍ୟାଳୟ ମାନଙ୍କରେ ଫ୍ଲାୱାର ମାନେ ଗାର୍ଡେନ କରିବା ପାଇଁ, ଫ୍ଲାୱାରିଂ କରିବା ପାଇଁ, ଗାର୍ଡେନିଂ କରିବା ପାଇଁ, ସେଥିପାଇଁ ତମର ବେଶୀ ଲାଭ ହେଇଥିବ।
ଗାର୍ଡେନ କରିବା ପାଇଁ। ହଁ, ଆମର କଣ୍ଟ୍ରାକ୍ଟ ଆସେ 4-5 ଟାଇମରେ ଭଲ ଲାଭ ହୁଏ। ସରସ୍ୱତୀ ପୂଜା ପୂର୍ବରୁ ଠିକ ମାସେ ଥବ, ଗୋଟାଟା ଲୋକ କହିବେ ଆମର ଗେଣ୍ଡୁ ଚାରା ଦେ, ଗେଣ୍ଡୁ ଚାରା ତାଙ୍କୁ ମେଞ୍ଚାଇ ଦେଇଦେବି। ଅଗଷ୍ଟ 15 ପୂର୍ବରୁ ସେ କହିବେ ଆମର ଗେଣ୍ଡୁ ଚାରା ଦେ କି ଅମୁକ ଚାରା ଦେ। ଯୋଉ ଗଛ ଯୋଉ ଟାଇମରେ ନ ଫୁଟିବ, କହିବେ ଆମର କେମିତି ଫୁଟିବ ସେ ବ୍ୟବସ୍ଥା ତୁ କର। କଣ ସତରେ ଫୁଟିଯିବ? ମୁଁ ଠାକୁର ନା କଣ?
ସିଜନ ନଥିଲେ ବି ତମେ ଫୁଟେଇବାକୁ ପଡିବ।
ଫୁଟେଇବାକୁ ପଡ଼ିବ। ତେଣୁ ତୁ ମିଛରେ ମୁଁ ତାକୁ ଗୋଟା ଦିଟା ଫୁଟେଇକି ତାଙ୍କୁ ଦେଇଦେବି, ମୁଁ କହିବି ଘରେ ଯାଉଛି, ଆରାମରେ ଫୁଟିବ।
କିନ୍ତୁ ତମେ ଗତ ବର୍ଷ ବିକିଥିଲ ଗୋଟେ ଗୋଟେ ଗେଣ୍ଡୁ ଗଛ, ମାନେ ଯୋଉଥିରେ କି ଭରପୁର ଫୁଲ ଥିଲା, 30ଟା 40ଟା ଫୁଲ ଥିବା ଗଛ ବି ତମେ ବିକିଛ, ସେଥିରେ କେତେ ଲାଭ ହେଇଛି?
ବହୁତ ଲାଭ ହେଇଛି।
ଆଚ୍ଛା, ଏତେ ଚାରା ତମେ ବିକୁଛ, ଓଡ଼ିଶାରେ ଏତେ ଫୁଲ ହଉଛି, ତାପରେ ବି କଲିକତାରୁ ଫୁଲ ଆସୁଛି, ବାଙ୍ଗାଲୋରରୁ ଫୁଲ ଆସୁଛି।
ଫୁଲ ଆସୁଛି କାରଣ ସେମାନେ ଜାଣିଗଲେ ଭାଇ ଏଠି କେହି ଫୁଲ ମାନେ ସବୁ ଡୁପ୍ଲିକେଟ୍ ସବୁ। କଲିକତାରୁ ଯୋଉ ଫୁଲ ଆଉଛି ସେଇଟା କଣ ଆପଣ ଅସଲି ଫୁଲ ଭାବୁଛନ୍ତି? ସେଇଟା 15 ଦିନ ତୋଳା ହେଇକି ଦବ। ଯେମିତି ଗୋଟେ ମାଛ ଆନ୍ଧ୍ରାରେ ଆଉଛି, ତା ବେକ କରେ ତା ନାଞ୍ଜ କରେ ବରଫ ଦେଇକି ଆଣୁଛନ୍ତି, ସେମିତି ସେ ଫୁଲ କେତେ ରିସ୍କରେ ଆଉଛି, ଏଠିକି ଆଇଲା ବେଳକୁ ସେ ପୁରା ବାସିର ଡବଲ ବାସି, କିନ୍ତୁ ତମେ ସେଇଥିରେ ନେଇକି ଠାକୁର ପୂଜା କରିଦଉଛ, ତମେ ଜାଣିପାରୁନ।
କିନ୍ତୁ ତଥାପି ତ ସେ ତଟକା ଦେଖାଯାଉଛି।
ତଟକା ଦେଖାଯାଉଛି, ତାକୁ ସବୁ ବିଭିନ୍ନ ପ୍ରକାର ସ୍ପ୍ରେ ପା। ମନେକର ଯେମିତି ପୋଟଳ ପାଚି ଯାଉଛି, ତାକୁ ଇଞ୍ଜେକ୍ସନ ଦେଇକି ନୀଳ କରିଦଉଛନ୍ତି। କଦଳୀ ପାଚି ଯାଉଛି, ନ ପାଚିବା ପାଇଁ ତାକୁ ଟାଣ କରିକି ନୀଳ କରିକି ରଖୁଛନ୍ତି। ମାନେ ବିଭିନ୍ନ ପ୍ରକାର ରାସାୟନିକ କେମିକାଲ ପଦାର୍ଥ ବାହାରିଲାଣି, ଯାହା ତମେ ମାନେ କେହି ଜାଣିନ, ଆମେ ସବୁ ଜାଣିଛୁ।
ଚାଲ, ଆମେ ତମକୁ କିଛି ରାସାୟନିକ ଜିନିଷ ଦେଇକି ରଖୁ, ତମେ ପାଚିଯିବ ବହୁତ ଶୀଘ୍ର।
ବହୁତ ଶୀଘ୍ର ପାଚି।
ମାନେ?
ଚାଲ।
ହାଜତ ଭିତରେ ରହିବ।